ପ୍ରସଙ୍ଗ ଉପରେ ନଜର ପକାଇବା। ଉତ୍ତରାଖଣ୍ଡରୁ ଆସୁଛି ଭୟଙ୍କର ଚିତ୍ର। ଦକ୍ଷିଣ ଭାରତରେ ପ୍ରକୃତିର ତାଣ୍ଡବ ସାରା ଦେଶକୁ ଦୋହଲାଉଥିବା ବେଳେ ଉତ୍ତରାଖଣ୍ଡ ଏବଂ ହିମାଚଳର ଦୃଶ୍ୟ ମଧ୍ୟ ବିଚଳିତ କରୁଛି। ଦୁଇ ରାଜ୍ୟରେ ବାଦଲ ଫଟା ବର୍ଷା ଏବଂ ଜଳ ପ୍ରଳୟ ଲୋକଙ୍କ ଜୀବନ ନେଉଛି। ଉତ୍ତରାଖଣ୍ଡରେ 9 ଜଣ, ହିମାଚଳ ପ୍ରଦେଶରେ 3 ଜଣଙ୍କର ମୃତ୍ୟୁ ଘଟିଛି। 50ରୁ ଅଧିକ ନିଖୋଜ ଅଛନ୍ତି। ବିଭିନ୍ନ ସ୍ଥାନରେ ରାସ୍ତା ଧୋଇଛି, ଘର ଭାଙ୍ଗିଛି। ହରିଦ୍ୱାର, ରୁର୍କି ଏବଂ ଚମୋଲିରେ ଲୋକେ ପ୍ରାଣ ହରାଇଛନ୍ତି। ଏପରିକି ଭାସି ଯାଇଥିବା ଲୋକଙ୍କ ମଧ୍ୟରୁ ଜଣେ ସନ୍ନ୍ୟାସୀ ମଧ୍ୟ ଅଛନ୍ତି। ସେହିପରି ଉତ୍ତରାଖଣ୍ଡ କେଦାରନାଥରେ 450 ତୀର୍ଥଯାତ୍ରୀ ଫସି ରହିଛନ୍ତି। ହିମାଚଳ ପ୍ରଦେଶରେ ବାଦଲଫଟା ବର୍ଷାରେ 3 ଜଣଙ୍କର ମୃତ୍ୟୁ ଘଟିଛି। ଦୁଇ ରାଜ୍ୟରେ 50ରୁ ଅଧିକ ନିଖୋଜ ରହିଛନ୍ତି। ରେସ୍କ୍ୟୁ ଏବଂ ସର୍ଚ୍ଚ ଅପରେସନ ଜାରି ରହିଛି ଏବଂ ଦକ୍ଷିଣରୁ ଉତ୍ତର ସବୁଠି ସ୍ଥିତି ଅତ୍ୟନ୍ତ ସାଂଘାତିକ ହୋଇଛି। ବିପର୍ଯ୍ୟୟ ପରିସ୍ଥିତି ମଧ୍ୟରେ କିଏ ଜୀବନ ହରାଇଛି ତ କିଏ ଜୀବନ ଜିଇବାକୁ ସଂଘର୍ଷ କରୁଛି ହସ୍ପିଟାଲରେ। ସେପଟେ କେରଳ ୱାୟନାଡରେ ପ୍ରଳୟଙ୍କରୀ ଭୂସ୍ଖଳନ ଯୋଗୁଁ ବ୍ୟାପକ ଧନଜୀବନ ନଷ୍ଟ ହେଲାଣି। ଭୂସ୍ଖଳନ ଯୋଗୁଁ ସମ୍ପୃକ୍ତ ଅଞ୍ଚଳରେ ରାସ୍ତାଘାଟ, ଦୋକାନ ବଜାର, ରେଳ ଧାରଣା ସମେତ ଅନ୍ୟ ଅନେକ ଘରଦ୍ୱାର ବ୍ୟାପକ କ୍ଷୟକ୍ଷତି ଘଟିଛି। ବର୍ତ୍ତମାନ ସୁଦ୍ଧା ଏଥିରେ 276 ଜଣଙ୍କର ମୃତ୍ୟୁ ଘଟିଥିବା ସୂଚନା ମିଳିଛି। ଏହାସହ ପ୍ରାୟ ଅନେକ ଲୋକ ନିଖୋଜ ଅଛନ୍ତି। ଭୂସ୍ଖଳନରେ ଅନେକ ଲୋକ ମାଟି ତଳେ ପୋତି ହୋଇଯାଇଥିବା ବେଳେ ଅନେକ ନିକଟସ୍ଥ ଚେଲିଆର ନଦୀରେ ଭାସି ଯାଇଛନ୍ତି। ନଦୀରୁ ଲୋକଙ୍କର ମୃତଦେହ ଉଦ୍ଧାର କରାଯାଉଥିବା ଦୃଶ୍ୟ କହୁଛି କେତେ ଭୟାନକ ହୋଇପାରେ ପ୍ରକୃତିର ତାଣ୍ଡବ। ଆଲୋଚନା ପାଇଁ ଆମ ସହିତ ଅଛନ୍ତି ଶ୍ରୀ ମନୋରଞ୍ଜନ ମିଶ୍ର, ଭୂବିଜ୍ଞାନୀ। ଶ୍ରୀ ମନୋରଞ୍ଜନ ମିଶ୍ର, ସ୍ୱାଗତ କରୁଛି ଆଲୋଚନାକୁ। ଶ୍ରୀ ମନୋରଞ୍ଜନ ମିଶ୍ର, ଆମେ ଦକ୍ଷିଣରେ ଦେଖୁଛୁ, ବର୍ତ୍ତମାନ ମଧ୍ୟ ଅପଡେଟ୍ ଆସୁଛି, ଗୋଆ ଏବଂ ବିହାରରେ ମଧ୍ୟ ବିଜୁଳିରେ ମଧ୍ୟ ପ୍ରାଣ ହରାଇଛନ୍ତି 5 ଜଣ। ସାର୍, ଏହା ବର୍ତ୍ତମାନ ପ୍ରାକୃତିକ ବିପର୍ଯ୍ୟୟ ଦୁର୍ବିପାକ ଆସିଲେ କେଉଁଭଳି କ୍ଷତି ହୋଇପାରେ, ଭୌଗୋଳିକ ସ୍ଥିତି କେମିତି ବଦଳାଇପାରେ, କେରଳ ଏବଂ ଉତ୍ତରାଖଣ୍ଡ, ହିମାଚଳର ଚିତ୍ର ନିଶ୍ଚୟ କହୁଛି।
ନମସ୍କାର। ଦେଖନ୍ତୁ, ଯୋଉଟା ଆପଣ କହୁଛନ୍ତି, ଏଇ ଯୋଉ ଟାଇମ ପିରିୟଡଟା ହେଲା ସାଉଥ ୱେଷ୍ଟ ମନସୁନର ଟାଇମ ପିରିୟଡ। ଆପଣ ଯଦି କେରଳର ଦୃଶ୍ୟ ଦେଖିବେ, ଗୋଟେ ୱେଷ୍ଟର୍ଣ୍ଣ ଘାଟରେ ଲ୍ୟାଣ୍ଡସ୍ଲାଇଡ ହବାଟା ଗୋଟେ କମନ ଫେନୋମେନା। ସେମିତି ଆମେ ଯଦି ହିମାଚଳ ଆଉ ଉତ୍ତରାଖଣ୍ଡକୁ ଯିବା, ଏଇ ଯୋଉ ମାନେ ଆପଣ ଦେଖିବେ ସେଠି ଗୋଟେ କ୍ଲାଉଡ ବର୍ଷ୍ଟ କିମ୍ବା ଆପଣଙ୍କର ବନ୍ୟା ହବା, ଲ୍ୟାଣ୍ଡସ୍ଲାଇଡ ହବା ଏଇ ଟାଇମ ପିରିୟଡରେ ହୁଏ। କାହିଁକିନା ଏଇ ଯୋଉ କଣ୍ଡିସନ ଯୋଉଟା ଆମେ କହୁଛୁ ଯେ ଗୋଟେ ମଏଶ୍ଚର ଲାଡେନ ଏୟାର ଯେତେବେଳେ ଗୋଟେ ପାହାଡ ଉପରକୁ ଉଠେ, ଆଉ ଯଦି ଲୋ ପ୍ରେସର ସିଷ୍ଟମ ଥିବ, କଣ ହବ କି ବହୁତ କମ ସମୟ, ଗୋଟେ ଘଣ୍ଟା ଭିତରେ ଯଦି 100 ମିଲିମିଟରରୁ ଅଧିକା ବର୍ଷା 20ରୁ 30 କିଲୋମିଟର ରାଡିୟସ ଭିତରେ ହୁଏ, ତାକୁ ଆମେ କ୍ଲାଉଡ ବର୍ଷ୍ଟ କହୁଛୁ। ଆଉ ଯୋଉଟା ଆପଣ ଦେଖିବେ ଯଦି ହିମାଳୟରେ 30ଟା ମେଜର କ୍ଲାଉଡ ବର୍ଷ୍ଟ ହେଇଛି, 19ଟା ଉତ୍ତରାଖଣ୍ଡରେ ହେଇଛି। ତେଣୁ ସବୁ ବର୍ଷ କ୍ଲାଉଡ ବର୍ଷ୍ଟ ହୁଏ ଆଉ ଏମିତି ହିଁ ହୁଏ, କାହିଁକି ନା ସେ କଣ୍ଡିସନ ସେଇଟା ଏକ୍ଜିଷ୍ଟ କରୁଛି। ଆଉ ଯଦି ଆସିବା ବିହାର ଆଉ ଉତ୍ତରପ୍ରଦେଶକୁ, ଲାଇଟନିଂ ଆକ୍ଟିଭିଟି ହଉଛି, ସେ କଣ୍ଡିସନ ବି ସେଇଠି କ୍ରିଏଟ ହଉଛି। କାହିଁକିନା ଗୋଟେ ଗରମ, ମାନେ ଆମେ ଯଦି ଦେଖିବା ପାଣିପାଗ ପରିବର୍ତ୍ତନ ଯୋଉ ହଉଛି, ଯୋଉଟାକୁ ଆମେ କ୍ଲାଇମେଟ କ୍ରାଇସିସ୍ କିମ୍ବା କ୍ଲାଇମେଟ ଚେଞ୍ଜ କହୁଛୁ, ତାର ଇମ୍ପାକ୍ଟ ହେଲା ଏଇଟା। ତେଣୁ ଗୋଟେ ସ୍ମଲ ଚେଞ୍ଜ ଯଦି ହୁଏ ତାପମାତ୍ରାରେ, ତ କ୍ଲାଇମେଟ ଇଣ୍ଡ୍ୟୁସ୍ଡ ଏକ୍ସଟ୍ରିମ ଇଭେଣ୍ଟ ବଢିବ, ଯୋଉଟା ଆରମ୍ଭ ହବା ଷ୍ଟାର୍ଟ ହେଇଗଲାଣି।
ସେ କେରଳର ଅନେକ ସ୍ଥାନରେ ଆମେ ଦେଖୁଛୁ ଭୂସ୍ଖଳନ, ବର୍ତ୍ତମାନ ସୁଦ୍ଧା ଏଭଳି ଅନେକ ଚିତ୍ର ଅଛି ଯେଉଁଠି ଲୋକମାନେ ଉଦ୍ଧାର ମଧ୍ୟ ହୋଇପାରୁନାହାନ୍ତି।
ଦେଖନ୍ତୁ, କେରଳରେ ସିଚୁଏସନ ହେଲା, ଆପଣ ଦେଖିବେ ଯେ କଣ ହେଇଛି, ଯୋଉ ଭୂସ୍ଖଳନଟା ଗୋଟେ ଜଙ୍ଗଲ ଭିତରୁ ଷ୍ଟାର୍ଟ ହେଇଛି, ହେଲା ପରେ ସିଏ ମୁଭ କରିଛି ତଳକୁ, ଯୋଉଠି ସ୍ଲୋପ 20 ଡିଗ୍ରୀ ଉପରେ ଅଧିକା ଅଛି। ସେଥିରେ କଣ ହଉଛି, ବହୁତ ସାରି ଲୋକ ପୋତି ହେଇଯାଇଛନ୍ତି। ଯୋଉ ମାନେ ପାଣି, ମାଟି, ପଥର ଯୋଉ ତଳକୁ ଆସିଛି, ସିଏ ପୋତି ପକେଇଛି ସେ ଯୋଉ ଏରିଆରେ। ତେଣୁ ସେଇ ସକାଶେ ଆର ଯୋଉ ରିଲିଫ ରେସ୍କ୍ୟୁ ଅପରେସନ ଟାଇମ ଲାଗିବ। ସେକେଣ୍ଡ ଜିନିଷ ଆପଣ ଦେଖନ୍ତୁ, ଏବେ ବର୍ଷା ଧୀରେ ଧୀରେ କମିବାକୁ ଲାଗିଲାଣି। ହୁଏତ ଗୋଟେ ଦି ଦିନ ଭିତରେ ନର୍ମାଲ ଯେତେବେଳେ ହବ, ସେତେବେଳେ ହୁଏତ ରେସ୍କ୍ୟୁ ଅପରେସନ ବହୁତ ଜୋରରେ ହବ ଆଉ ଚାନ୍ସେସ୍ ଅଛି ଯୋଉମାନେ ପୋତି ହେଇକି ଅଛନ୍ତି ତାଙ୍କର ବଡି ମିଳିବାର ଚାନ୍ସେସ୍ ରହିବ। ଯଦି ଓଭରଅଲ ଦେଖିବେ, କେରଳରେ ଯୋଉ କିନ୍ତୁ ଏଇଟା ଅଧିକା ବର୍ଷା ହବ, ଏଇଟା ଗୋଟେ ନୂଆ ଫେନୋମେନା ଅର ଏରାଟିକ ମନସୁନ ଯାହାକୁ କୁହାଯାଏ।
ସାର୍, ବର୍ତ୍ତମାନ ମଧ୍ୟ ଉତ୍ତର ଭାରତରେ ମଧ୍ୟ ଯେଉଁ ଚିତ୍ର ଆସୁଛି, 50ରୁ ଅଧିକ ନିଖୋଜ ଅଛନ୍ତି ଅନେକ ସ୍ଥାନ, ହରିଦ୍ୱାର, ରୁର୍କି, ଚମୋଲି, କେଦାରନାଥ ଭଳି ଅଞ୍ଚଳ। ସାର୍, ଲୋକମାନେ ଏମିତି ଫସିଛନ୍ତି ଯେ ଏ ଚିତ୍ରକୁ ନେଇ କ'ଣ କୁହାଯାଇପାରେ? ଆଗକୁ ସ୍ଥିତି କିଛି ଭୟାବହ ହେବାକୁ ଯାଉଛି କି? ଗତ ଚିତ୍ର ଆମେ ଦେଖିଛୁ ସାର୍, ଉତ୍ତରାଖଣ୍ଡ ଗତ ଥର ମଧ୍ୟ ଅନେକ ପାହାଡ଼ ଧସୁଛି, ଅନେକ ସ୍ଥାନରେ ଗମନାଗମନ ବାଧାପ୍ରାପ୍ତ ହୋଇଛି, ଯାହା ଆଜି ପର୍ଯ୍ୟନ୍ତ ସଜଡ଼ା ଯାଇପାରିନି।
ଦେଖନ୍ତୁ, ଏଇଟା ଯୋଉ ଉତ୍ତରାଞ୍ଚଳ ଅଛି କିମ୍ବା ହିମାଚଳ ଅଛି, ଏଇଟା ଗୋଟେ ମାନେ ଗୋଟେ ଫ୍ରାଜାଇଲ ଜୋନ୍। କାହିଁକିନା କେରଳର ଷ୍ଟୋରି ଅଲଗା, ୟାର ଷ୍ଟୋରି ବହୁତ ଅଲଗା। ଆପଣ ଦେଖିବେ, ଏଇଟା ଗୋଟେ ଟେକ୍ଟୋନିକାଲି ୱିକ୍, ମାନେ ଆକ୍ଟିଭ ଜୋନ୍, ଯୋଉଟା ଆପଣ ତଳୁ ବି ୱିକ୍। ସେକେଣ୍ଡ ଜିନିଷ ହେଲା, ଆପଣ ଯଦି ଦେଖିବେ ଏଥିରେ କଣ ହଉଛି, ଉପରୁ ଯେତେବେଳେ ବର୍ଷା ଜୋରରେ ହଉଛି, ତେଣୁ ଆପଣଙ୍କର ଫ୍ଲାଶ ଫ୍ଲଡ ହବାର ଚାନ୍ସେସ୍ ଅଛି ଆଉ ଯୋଉ ଇନଫ୍ରାଷ୍ଟ୍ରକ୍ଚର ଯୋଉ ୱିକନେସ୍ ଜୋନ୍ ଅଛି ତାକୁ ଆଫେକ୍ଟ କରିବ। ତେଣୁ ଏଇଟା କଣ୍ଟିନ୍ୟୁଅସଲି ଏମିତି ହଉଛି। କିନ୍ତୁ ଯୋଉ କ୍ଲାଉଡ ବ୍ରଷ୍ଟର ୱାର୍ଣ୍ଣିଂ ହେଇପାରିବ, କାହିଁକି ନା ଆମେ ଯଦି ରାଡର ଲଗେଇବା, ଲୋକାଲ ରାଡର ଷ୍ଟେସନରୁ କ୍ଲାଉଡ ବ୍ରଷ୍ଟର ୱାର୍ଣ୍ଣିଂ ହେଇପାରିବ। କିନ୍ତୁ କଥା ହେଲା କି ଯୋଉ ଆମର ଟୁରିଜିମ ଅଛି ତାକୁ ଟିକେ କଣ୍ଟ୍ରୋଲ କରିବାର ଅଛି ଏଇ ମନସୁନ ପିରିୟଡରେ, କାହିଁକିନା ସାଉଥ ୱେଷ୍ଟ ଯୋଉଟା ମେ ରୁ ସେପ୍ଟେମ୍ବର ଭିତରେ ବହୁତ ସାରି କ୍ଲାଉଡ ବ୍ରଷ୍ଟ ହୁଏ ଉତ୍ତରାଖଣ୍ଡରେ। ଏଇଟା ବହୁତ ନୂଆ ନୁହଁ, ମାନେ ପାଖାପାଖି 30ରୁ 40 ଆପଣ ଦେଖିଥିବେ, 2018ରୁ 20, ମାନେ 24 ଭିତରେ ମୋର ଦେନ୍ 30 କ୍ଲାଉଡ ବ୍ରଷ୍ଟ ହେଇଛି। ତେଣୁ ଏଇଟା ନୂଆ ନୁହେଁ। ତେଣୁ ଆମକୁ ସେଟା କଣ୍ଟ୍ରୋଲ କରିବାକୁ ପଡିବ। ପ୍ଲସ୍ ଆମକୁ ଯୋଉ ଲିଥୋଲୋଜି ଅଛି ତାକୁ ପ୍ରିପେୟାର କରିବାକୁ ପଡିବ ଯେ ଯେତିକି ବର୍ଷା ହଉଛି ସେ ତାକୁ ଆକୋମୋଡେଟ କରି ତଳକୁ ନେଇଯିବା ପାଇଁ।
ସାର୍, ବର୍ତ୍ତମାନ ମଧ୍ୟ ହିମାଚଳ, ସାର୍, ହିମାଚଳ ଏବଂ ଉତ୍ତରାଖଣ୍ଡର ଲୋକମାନଙ୍କର ଜୀବନଶୈଳୀ, ଘର ଦ୍ୱାର, ଯେଉଁ ସ୍ଥାନରେ ବାସସ୍ଥାନ ଅଛି, ସେସବୁ ଯଦି ଦେଖିବେ, ପାହାଡ଼ିଆ ଅଞ୍ଚଳରେ ଘର କରିବା ବିପଦ ସାର୍। ସେଇଥିପାଇଁ ଧନଜୀବନ ଅଧିକା ହାନି ହେଉଛି କି?
ଦେଖନ୍ତୁ, ଆପଣ ଯଦି ଦେଖିବେ ପାହାଡରେ ଘର କରିବା ମାନେ ଆପଣଙ୍କୁ ଷ୍ଟେବଲ ଜାଗା ଖୋଜିବାକୁ ପଡିବ। ଏଇଠି ପ୍ରୋବ୍ଲେମ ଆସୁଛି, ଆମେ ଯେତେବେଳେ ବଡ ଇନଫ୍ରାଷ୍ଟ୍ରକ୍ଚର ତିଆରି କରୁଛୁ, ଯେମିତି ଆମେ ଦେଖୁଛୁ ରିସର୍ଚ୍ଚରେ ମେଜର ଯୋଉ ଆପଣଙ୍କର ଏଇ ଲ୍ୟାଣ୍ଡସ୍ଲାଇଡ ହଉଛି, ସେଇଟା ରୋଡ କନଷ୍ଟ୍ରକ୍ସନ ସକାଶେ ହଉଛି, ହାଇଡ୍ରୋ ଇଲେକ୍ଟ୍ରିସିଟି ପ୍ରୋଜେକ୍ଟ ସକାଶେ ହଉଛି କିମ୍ବା ଯୋଉ ବ୍ଲାଷ୍ଟିଂ ସକାଶେ ହଉଛି, ସେଥିପାଇଁ କି ବହୁତ ସାରି ଡିଷ୍ଟର୍ବାନ୍ସ ହଉଛି। ଯୋଉଟା ମେଜର ପ୍ରୋଜେକ୍ଟ, ଯେମିତି ଚାରିଧାମ ପ୍ରୋଜେକ୍ଟ ଅଛି, ଯୋଉଟା ଆମ ଫ୍ରାଜାଇଲ ଜୋନରେ ଆମେ ଯେତେବେଳେ କରୁଛୁ, ମେଜର ପ୍ରୋଜେକ୍ଟ ସକାଶେ ହଉଛି, ଛୋଟ ଛୋଟ ଘର ସକାଶେ ହବନି। ହଁ, ଘର କଣ ହଉଛି ଆମର ଯୋଉଟା ଆପଣଙ୍କୁ ଗୋଟେ ଡିଜାଷ୍ଟର କନଭର୍ଟ କରୁଛି। ମନେକର ଯଦି ସେଇଠି ଆମେ ବସବାସି କରୁଛୁ ଆଉ ଗୋଟେ ୱିକ୍ ଜୋନ୍, ତାହେଲେ ଏଇ ହେଲା ମାନେ ଆପଣଙ୍କର ଡେଥ୍ ଆଉ ଇକୋନୋମି ଡ୍ୟାମେଜ ବଢି ବଢି ଚାଲିଛି।
କିନ୍ତୁ ସାର୍, ବର୍ତ୍ତମାନ କ୍ଷେତ୍ରରେ ଉତ୍ତରାଖଣ୍ଡର ସେ ସମାନ ଚିତ୍ର, ଅର୍ଥାତ୍ ଦୁଇଟି ସ୍ଥାନର ଭୌଗୋଳିକ ସ୍ଥିତି କ'ଣ ସମାନ ହୋଇଥାଇପାରେ? ହିମାଚଳ ଏବଂ ଉତ୍ତରାଖଣ୍ଡ।
ହିମାଚଳର ଭୌଗୋଳିକ ସ୍ଥିତି ଏକା। ଯଦି କେରଳର ଦେଖିବେ ସେଇଟା ଡିଫରେଣ୍ଟ। ଏଠି କଣ ହଉଛି ସିଚୁଏସନ ହେଲା, ଯୋଉ ହିମାଚଳ ଆଉ କେରଳରେ ଏଠି କଣ ହଉଛି, ଯେତେବେଳେ ମନେକର ଆରେବିଆନ ସି ରେ ମଏଶ୍ଚର ଆସୁଛି ଆଉ କଣ କରୁଛି, ପାହାଡ ଉପରକୁ ଉଠୁଛି, ତାକୁ ଏନର୍ଜି ମିଳୁଛି, ଏ ଯୋଉ ବହୁତ କମ ସମୟରେ ଅଧିକା ବର୍ଷା ହବ।
ସାର୍, ଏଇଥିପାଇଁ ପଚାରିଲୁ ସାର୍ ଆମେ ଯେ ଉତ୍ତରାଖଣ୍ଡରେ ମଧ୍ୟ ଗତ ଥର ଲ୍ୟାଣ୍ଡସ୍ଲାଇଡ୍ ଦେଖିଛୁ, ଏଥର ବାଦଲ ଫଟା ବର୍ଷା ପ୍ରଳୟଙ୍କରୀ ବନ୍ୟା ଆମେ ଦେଖୁଛୁ, କେରଳରେ ଏଥର ଭୂସ୍ଖଳନ ଦେଖୁଛୁ ସାର୍।
ଦେଖନ୍ତୁ, ଆପଣ ଦେଖିବେ ଏଇଟା ହଉଛି ଗୋଟେ ଡିସ୍କୋର୍ସ ଯୋଉଟା ଆମେ କହୁଛୁ ଏନଭାୟରନମେଣ୍ଟ ଭର୍ସେସ ଡେଭଲପମେଣ୍ଟ। ଆପଣ କେରଳରେ ଦେଖିବେ ଯେ ତାର ଷ୍ଟୋରି ହେଲା, ଯଦି ଆମେ ନ୍ୟାଚୁରାଲି ରେଜିଲେନ୍ସ ବଢେଇଥାନ୍ତେ ହୁଏତ ଏତେ ମାନେ ଯୋଉ ଆକାରରେ ଲସେସ୍ ହେଇଛି କମ ହେଇଥାନ୍ତା। କାହିଁକିନା କଣ ହଉଛି, ପ୍ରକୃତି ପାଖରେ ବି କାପାସିଟି ଅଛି ଏ ଯୋଉ ସକ୍ ଆସୁଛି କିମ୍ବା ଅଧିକା ବର୍ଷା ହଉଛି ତାକୁ ଆବଜର୍ଭ କରି ତଳକୁ ପଠେଇଦବା ପାଇଁ। ଯେହେତୁ ଆମେ ଯୋଉ ଡେଭଲପମେଣ୍ଟ କରୁଛୁ ଆଉ ୱିଦାଉଟ୍ ସାଇଣ୍ଟିଫିକ ଷ୍ଟଡି କିମ୍ବା ଯୋଉ ଏରିଆ ପ୍ରୋନ୍ ଅଛି ତାକୁ ଛାଡୁନୁ, ସେଥିପାଇଁ ପ୍ରୋବ୍ଲେମ। ଯଦି ଆପଣ ଉତ୍ତରାଞ୍ଚଳ ଯିବେ, ଏକା ଡେଭଲପମେଣ୍ଟ ଭର୍ସେସ ଆପଣଙ୍କ ଏନଭାୟରନମେଣ୍ଟ, କାହିଁକିନା ଏଇଟା ଗୋଟେ ଇକୋଲୋଜିକାଲି ଫ୍ରାଜାଇଲ ଜୋନ୍, ମାନେ ଏଇଟା ୱିକ୍ ଜୋନ୍, ଆପଣ ସେଠି ବଡ ବଡ ଇନଫ୍ରାଷ୍ଟ୍ରକ୍ଚର କରିପାରିବେନି। କିନ୍ତୁ ଏତେ ସାରି ରିପୋର୍ଟ ଆସିଲା ପରେ ବି ଆମେ କରୁଛୁ। କଲେ କଣ ହଉଛି, ତାର ଇଏ ସବୁ ସାଇଡ ଇଫେକ୍ଟ ଯୋଉଟା ଦେଖଉଛି ଏବେ ଆପଣ ଦେଖୁଛନ୍ତି, ପୁଣି ଆଗକୁ ଏଇଟାର ନମ୍ବର ବଢିବ।
ସାର୍, ଏହା ସହିତ ମଧ୍ୟ ଆମେ ଦେଖୁଛୁ ଯେ ଉତ୍ତରାଖଣ୍ଡ ଏବଂ ହିମାଚଳ ପରି ସମାନ କ୍ଷେତ୍ରରେ ମଧ୍ୟ ଯଦି କେରଳକୁ ନେବା, ତାହେଲେ କେରଳର ସାର୍ ୱାୟନାଡ ଭଳି ସ୍ଥିତି, ଭୌଗୋଳିକ ସ୍ଥିତି କାରଣ ଅଧିକ କ୍ଷତିଗ୍ରସ୍ତ ହୁଏ କି? 50%ରୁ ଅଧିକ ଯେଉଁଠି ଭୂସ୍ଖଳନ ସମ୍ଭାବନା ଅଧିକ ଥାଏ।
ଦେଖନ୍ତୁ, ଆପଣ ଯଦି ୱାୟନାଡ ଷ୍ଟୋରି ଦେଖିବେ ଯେ ଆଗରୁ ଏମିତି କେବେ ଡେଥ୍ ହେଇନଥିଲା, କାହିଁକି ନା ଯୋଉ ଭୂସ୍ଖଳନ ହଉଥିଲା ଯୋଉଟା ଅନପପୁଲେଟେଡ ଏରିଆରେ ହଉଥିଲା। କିନ୍ତୁ ଏଇଥରିକ କଣ ହେଇଛି, ତା ଟାଇମିଂ ଟା ବି ବୁଝିବାକୁ ଦରକାର, 2ଟାରୁ 4ଟା ରାତି ଭିତରେ ହେଇଛି। ଆଉ ଯୋଉଟା ଜଙ୍ଗଲ ଭିତରେ ଯୋଉ ମୁଭମେଣ୍ଟ ହେଲା, ସେଇଟା ଗୋଟେ ବସବାସତ ଏରିଆ ଉପରେ ହିଁ ପଳେଇ ଆସିଲା। ସେମିତି ଆପଣ ଯଦି
ଉତ୍ତରାଖଣ୍ଡ ହେଉଛି ଯେ ଯେଉଁ ସମୟରେ ଅଧିକ ଲୋକ ଯାଇଥାନ୍ତି, ବର୍ତ୍ତମାନ ସ୍ଥିତି ମଧ୍ୟ ଦେଖୁଛନ୍ତି ଆପଣ ଯେ ଏଭଳି କୌଣସି ସମୟକୁ ଆମେ ରେଷ୍ଟ୍ରିକ୍ସନ ମଧ୍ୟ ରଖିବା ଆବଶ୍ୟକ ଯେ ସେଇ ସ୍ଥାନକୁ କେହି ଯିବେ ନାହିଁ। ସାର୍, ଉତ୍ତରାଖଣ୍ଡ କେଦାରନାଥ ଆଦି ଅଞ୍ଚଳରେ ବର୍ତ୍ତମାନ ଯେଉଁଠି ଲୋକମାନେ ବର୍ତ୍ତମାନ ମଧ୍ୟ 500 ଲୋକ ଫସିଛନ୍ତି ସାର୍, ଏ କ୍ଷେତ୍ରରେ କ'ଣ କରାଯାଇପାରେ?
ଦେଖନ୍ତୁ, ପ୍ରଥମ ଜିନିଷ ହେଲା ଯେ ଆପଣ ଯଦି ଗୋଟେ ହିଷ୍ଟୋରିକାଲ କ୍ୟାଟଲଗ କରିବେ କିମ୍ବା ଗୋଟେ ହିଷ୍ଟୋରିକାଲ ଆନାଲିସିସ୍ କରିବେ ସ୍ପେସ୍ ଆଣ୍ଡ ଟାଇମରେ, ଆପଣଙ୍କୁ ଜଣା ପଡିବ କୋଉ ମାସଟା ଆମେ ଟୁରିଷ୍ଟ ମାନଙ୍କୁ ଆଲାଉ କରିବା, କୋଉ ମାସଟା ଆଲାଉ କରିବାନି। ଏଇ ଜିନିଷଟା ଫାଷ୍ଟ ଡିଫାଇନ କରିବାକୁ ପଡିବ। ସେକେଣ୍ଡ ଜିନିଷ ହେଲା, ଆପଣ ଦେଖନ୍ତୁ, ଏ ଯୋଉ ସର୍ଟ ଟର୍ମ ୱାର୍ଣ୍ଣିଂ ଯୋଉଟା ଦେଇହବ, ଯୋଉଟା ଆମେ କ୍ଲାଉଡ ବର୍ଷ୍ଟ କହୁଛୁ, ତାର ମାନେ ଗୋଟେ ୱାର୍ଣ୍ଣିଂ ଆପଣ କିଛି ଘଣ୍ଟା ପୂର୍ବରୁ ଦେଇପାରିବେ। ତେଣୁ ଆଉ ଥାର୍ଡ ଜିନିଷ ହେଲା, ଯୋଉଟା ମାନେ ଭନରେବଲ ରିଜିୟନ ଅଛି, ଯୋଉଟା ଭୂସ୍ଖଳନ ପାଇଁ କି, ସେଇଟାକୁ ଆଇଡେଣ୍ଟିଫାଏ କରିବାକୁ ପଡିବ, କ୍ୟାଟଲଗ କରିବାକୁ ପଡିବ। ସେ ଜାଗାରେ କିଛି ବି ଡେଭଲପମେଣ୍ଟ, କିଛି ମାନେ ସେଟଲମେଣ୍ଟ କରିବା କଥା ନୁହଁ।
ସାର୍, ଏଇ ସ୍ଥାନର ଭୌଗୋଳିକ ସ୍ଥିତି ଆଗକୁ କେମିତି ହେବ? ବର୍ତ୍ତମାନ ଯେଉଁ ସ୍ଥାନରେ ମଧ୍ୟ ଭୂସ୍ଖଳନ ହେଉଛି, ଅର୍ଥାତ୍ ସେଇ ଅନୁସାରେ ବସତି ସ୍ଥାପନ କଲେ ବିପଦ। ସାର୍, ଜଙ୍ଗଲ ଅଛି ତ ଭୂସ୍ଖଳନରେ ମଧ୍ୟ ଅନେକ ସ୍ଥାନ ଏଭଳି ଭୌଗୋଳିକ ସ୍ଥିତି ପରିବର୍ତ୍ତନ ହୋଇଛି, ସେ ସ୍ଥାନକୁ ଦେଖିଲେ ବି ଚିହ୍ନିବା ମୁସ୍କିଲ। ସାର୍, ସେ କିଭଳି ଦେଖିବାକୁ ମିଳିବ ଆଗକୁ?
ଦେଖନ୍ତୁ, ଯଦି ଆପଣଙ୍କର ମାନେ ମୋର କହିବା ଅନୁସାରେ ବହୁ ବର୍ଷ, ଯେମିତି ୱେଷ୍ଟର୍ଣ୍ଣ ଘାଟ ହଉଛି ହିମାଳୟର ଠାରୁ ବହୁତ ପୁରୁଣା ପାହାଡ, ଆଉ ସିଏ ବର୍ଷ ମାନେ ମିଲିୟନ ଅଫ ଇୟର୍ସ ରେ ଅଛି, ଆଉ ଏଇ ଯୋଉ କଣ୍ଡିସନ ସବୁ ଆଗରୁ ବି ହଉଥିଲା। କିନ୍ତୁ କଥା ହେଲା କି ଏବେ କାହିଁକି ଏ ସିଚୁଏସନ ହଉଛି? ଯଦି ମନସୁନ ମନେକର ନର୍ମାଲ ହେଇଥାନ୍ତା, ବର୍ଷାଟା ମନେକର କମ ସମୟରେ ଅଧିକା ହେଇନଥାନ୍ତା, ହୁଏତ ଏ ସିଚୁଏସନ ହେଇନଥାନ୍ତା। ସେକେଣ୍ଡ କଥା ହେଲା, ତଳୁ ଆମେ ୱିକ୍ ହେଇଯାଉଛୁ, ତଳୁ ୱିକ୍ ହେଇଯାଉଛୁ, ଏମିତି ଜଙ୍ଗଲ କାଟୁଛୁ, ଘର ତିଆରି କରୁଛୁ, ହେଭି ମାନେ ବ୍ଲାଷ୍ଟିଂ କରୁଛୁ, କନଷ୍ଟ୍ରକ୍ସନ କରୁଛୁ, ଏସବୁ ନେଇକି ଆପଣଙ୍କର କଣ ହଉଛି, ଆମେ ଯେହେତୁ ନ୍ୟାଚୁରାଲି ୱିକ୍ ଅଛୁ, ସେପଟୁ ଯେତେବେଳେ କିଛି ଏକ୍ସଟ୍ରିମ ଫୋର୍ସ ଆସିଲା, ସିଏ ଆବଜର୍ଭ କରିପାରୁନି ସକ୍ଟା, ତେଣୁ ସେଥିପାଇଁ କି ଏ କଣ୍ଡିସନ କ୍ରିଏଟ ହଉଛି। ତେଣୁ ଆମେ ଯଦି ଦେଖିବା ଦିଟା ଯାକ କଣ୍ଡିସନ, ହିମାଚଳ ଉତ୍ତରାଞ୍ଚଳ ହଉ ଆଉ ଏଠି କେରଲା ହଉ, ଏଠି ଆମର these are all କୁହାଯାଏ ଫ୍ରାଜାଇଲ ଜୋନ୍ କିମ୍ବା ଇକୋଲୋଜିକାଲି ସେନ୍ସିଟିଭ ଜୋନ୍। ତେଣୁ ଏହା ପାଇଁ କି ଆପଣଙ୍କୁ ପ୍ରପର ଷ୍ଟଡି କରିକି କନଷ୍ଟ୍ରକ୍ସନ କିମ୍ବା ଡେଭଲପମେଣ୍ଟ ଆଲାଉ କରିବା କଥା।
କିନ୍ତୁ ସାର୍, ଶେଷ ପ୍ରତିକ୍ରିୟା ନେବି ଆପଣଙ୍କର। ବର୍ତ୍ତମାନ କେରଳରେ ଯେଉଁ ସ୍ଥିତି ଅଛି, ପାଖାପାଖି 300 ପହଞ୍ଚିବ। ବର୍ତ୍ତମାନ ସୁଦ୍ଧା ଅନେକ ତ ମୃତଦେହକୁ ଚିହ୍ନଟ ହୋଇପାରୁନି, ମାଟି ତଳୁ ଉଦ୍ଧାର ବି କରାଯାଇପାରୁନି। ସାର୍, ଉତ୍ତରାଖଣ୍ଡ ହିମାଚଳରେ କୌଣସି ବିପଜ୍ଜନକ ସ୍ଥିତି ଆପଣ ଦେଖୁଛନ୍ତି କି? ଏବେ ତ 50 ନିଖୋଜ ଅଛନ୍ତି ମଧ୍ୟ।
ଦେଖନ୍ତୁ, ଉତ୍ତରାଞ୍ଚଳ ଆଉ ଆପଣ ଦେଖିବେ ଉତ୍ତରାଞ୍ଚଳ ଆଉ ହିମାଚଳ ବହୁତ ଷ୍ଟିପ୍ ମାନେ ପାହାଡ। ସେକେଣ୍ଡ କଥା ହେଲା, ସେଠି ଆପଣଙ୍କର ଯୋଉ ଡେନ୍ସିଟି ଅଫ ପପୁଲେସନ କମ ମିଳିବ ଆଜ କମ୍ପେୟାର ଟୁ ଆପଣଙ୍କ କେରଳ। ତେଣୁ ସେଇ ସକାଶେ ସେଠି ଟିକେ ଲସ୍ କମ ରହିବ, କିନ୍ତୁ ଯୋଉ ଲୋକମାନେ ନିଖୋଜ ଅଛନ୍ତି ବଞ୍ଚିବାର ଚାନ୍ସେସ୍ କମ ରହିବ। ଯଦି ନଦୀକୁ ଆସିବେ, ବହୁତ ଷ୍ଟିପ୍ ନଦୀ ଆଉ ବହୁତ ଜୋରରେ ପାଣି ଫ୍ଲୋ କରେ, ଆମର ଯାହା ଏକ୍ସପିରିଏନ୍ସ ଅଛି। ତେଣୁ ସେଠି ବଞ୍ଚିବାଟା ବହୁତ ମତେ ଲାଗୁନି ବହୁତ ଇଜି ଜିନିଷ। ତେଣୁ ସେଇ ସକାଶେ ଦେଖିବାକୁ ପଡିବ ଯେ ମାନେ ବହୁତ ପ୍ରିଲିମିନାରୀ ରିପୋର୍ଟ ଆସୁଛି, ତେଣୁ ମତେ ଲାଗୁଛି ଯେ ଉତ୍ତରାଞ୍ଚଳ ଆଉ ହିମାଚଳରେ କମ କାଜୁଆଲିଟି ହବ ଆଜ କମ୍ପେୟାର ଟୁ କେରଳ।
ବହୁତ ବହୁତ ଧନ୍ୟବାଦ ଆମ ସହିତ ରହିଥିବାରୁ। ଶ୍ରୀ ମନୋରଞ୍ଜନ ମିଶ୍ର, ଭୂବିଜ୍ଞାନୀ, ଅଧିକ ଆଲୋଚନା କରୁଥିଲେ ଆମ ସହିତ। ଏବଂ ଦକ୍ଷିଣରେ ୱାୟନାଡର ସ୍ଥିତି ଯେମିତି ହେଉଛି, ସେଇଭଳି ସ୍ଥିତି ସମାନ ଉତ୍ତର ଭାରତରେ ଉତ୍ତରାଖଣ୍ଡ ଏବଂ ହିମାଚଳରୁ ଆସୁଥିବା ସ୍ଥିତି ମଧ୍ୟ ଦୋହଲାଉଛି। ଏଠି ମଧ୍ୟ 12 ଜଣ ଲୋକଙ୍କର ମୃତ୍ୟୁ ଘଟିଲାଣି ଏବଂ 50ରୁ ଅଧିକ ନିଖୋଜ ଅଛନ୍ତି।